ଶୁଭମିତ୍ରା ମର୍ଡର କେସରେ ପୁଣି ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ମୁଖ୍ୟ ଅଭିଯୁକ୍ତ ଦୀପକ ରାଉତଙ୍କ ପତ୍ନୀ ଅପର୍ଣ୍ଣାଙ୍କର ପରିବାର ଆଣିଛନ୍ତି ଇଏ ସାଙ୍ଘାତିକ ଅଭିଯୋଗ। ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ଓ ଦୀପକଙ୍କ ଲଭ୍ ରିଲେସନ ମଧ୍ୟରେ ପାଚେରୀ ତିଆରି କରିଥିଲେ ଧରମ ଭଉଣୀ। ପୋଲିସ କମିଶନର ଅଫିସରେ କାର୍ଯ୍ୟ କରୁଥିବା ଜଣେ ମହିଳା କନେଷ୍ଟବଲ ବାରମ୍ବାର ନିଜକୁ ଦୀପକଙ୍କ ଧରମ ଭଉଣୀ କହିବା ସହ ଧମକାଉଥିଲେ, ଦୀପକଙ୍କ ଠାରୁ ଦୂରେଇ ଯିବାକୁ ପରୋକ୍ଷରେ କହୁଥିଲେ। ଏପରିକି ଅପର୍ଣ୍ଣା ଆର୍ଆଇ ଭାବେ ଚାକିରି କରିଥିବାରୁ ତାଙ୍କ ନାଁରେ ଏକ ଲୋନ୍ କରି ମାଛ ଚାଷ କରିଥିଲେ ଏହି ଧରମ ଭଉଣୀ। 2022 ମାର୍ଚ୍ଚ 17 ତାରିଖରେ ଖୁଣ୍ଟୁଣିରେ ଏକ ଦୁର୍ଘଟଣାର ଖବର ପାଇଥିଲେ ଅପର୍ଣ୍ଣାଙ୍କ ପରିବାର। କିନ୍ତୁ ଏହା ଦୁର୍ଘଟଣା ନୁହେଁ, ବରଂ ସୁପରିକଳ୍ପିତ ହତ୍ୟା ବୋଲି 2 ଦିନ ତଳେ ଖୁଣ୍ଟୁଣି ଥାନାରେ ଅଭିଯୋଗ ଆଣିଛନ୍ତି ଅପର୍ଣ୍ଣାଙ୍କ ଭଉଣୀ। ତେଣୁ ଏଠାରେ ପ୍ରଶ୍ନ ଉଠୁଛି, ଏହି ଧରମ ଭଉଣୀ ଜଣଙ୍କ କିଏ? ଦୀପକଙ୍କ ସହ ତାଙ୍କର ସମ୍ପର୍କ କ'ଣ? ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟରେ କାହିଁକି ହୋଇଥିଲା ଇଏ ଥାର୍ଡ ପର୍ସନର ଏଣ୍ଟ୍ରି? ଧରମ ଭଉଣୀଙ୍କ ସହ ଦୀପକଙ୍କର ଥିଲା କି ପାପ ସମ୍ପର୍କ? କାହିଁକି ଦୀପକ ଓ ଅପର୍ଣ୍ଣାଙ୍କର ସୁନାର ସଂସାରକୁ ଚୁନା କରିବାକୁ ବସିଥିଲେ ଏହି ଧରମ ଭଉଣୀ ଜଣକ? ସିପି ଅଫିସରେ କନେଷ୍ଟବଲ ଭାବେ କାମ କରୁଥିବା ଏ ମହିଳା ଏବେ କେଉଁଠି ଅଛନ୍ତି? କେସ୍ ରିଓପନ୍ ହେବା ପରେ ତଦନ୍ତ ପରିସରଭୁକ୍ତ ହେବେ କି ଏ ମହିଳା ଜଣକ? ଇଏ ତମାମ ପ୍ରଶ୍ନ ଦର୍ଶକ ବନ୍ଧୁ ଏଠାରେ ସାମ୍ନାକୁ ଆସୁଛି। ତଦନ୍ତ ଚାଲିବା ପୂର୍ବରୁ ହେବ କି ବିଚାର ବିଭାଗୀୟ କାର୍ଯ୍ୟାନୁଷ୍ଠାନ? ତେଣୁ ଇଏ ଧରମ ଭଉଣୀକୁ ନେଇ ବର୍ତ୍ତମାନ ଯେତେବେଳେ ଇଏ ପ୍ରଶ୍ନ ସାମ୍ନାକୁ ଆସୁଛି, ସମସ୍ତଙ୍କ ମଧ୍ୟରେ ଉତ୍ସୁକତା ଯେ ଧରମ ଭଉଣୀ ଜଣକ କିଏ, କାହିଁକି ଏମାନଙ୍କ ରିଲେସନ ଭିତରେ ଇଏ ଏଣ୍ଟ୍ରି କରିଥିଲେ ଏବଂ କାହିଁକି ଗୋଟିଏ ସୁନାର ସଂସାରକୁ ଭାଙ୍ଗି ଦେବାକୁ ବସିଥିଲେ ଏ ଧରମ ଭଉଣୀ, ଦୀପକ ଠାରୁ ଦୂରେଇ ଯିବାକୁ ପରୋକ୍ଷରେ କହୁଥିଲେ। ଶୁଭମିତ୍ରା ମର୍ଡର କେସରେ ବର୍ତ୍ତମାନ ଇଏ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ। ସତ୍ୟସ୍ୱରୂପ, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ବଡ଼ ଗୁମର ଖୋଲିବାକୁ ଲାଗିଛି ଏ ଘଟଣାକୁ ନେଇ ଏବଂ ଧରମ ଭଉଣୀଙ୍କର ଏଣ୍ଟ୍ରି ହୋଇଛି, ଥାର୍ଡ ପର୍ସନର ଏଣ୍ଟ୍ରି ହୋଇଛି। ତେବେ ସେ ଧରମ ଭଉଣୀ ଜଣକ କିଏ? ପୂର୍ବରୁ ତାଙ୍କର କିଛି ରିଲେସନ ଥିଲା କି? ଏ ନେଇ କିଛି ସୂଚନା ରହୁଛି କି ସତ୍ୟସ୍ୱରୂପ ଆପଣଙ୍କ ପାଖରେ?
ଦେଖନ୍ତୁ, ଶୁଭମିତ୍ରା ଘଟଣାରେ ଆଉ ଦୁଇଟି ଟୁଇଷ୍ଟ ଥିଲେ, ସେ ହେଲା ଦୀପକ ଆଉ ଅପର୍ଣ୍ଣା। ଏଇ ତିନି ଜଣଙ୍କୁ ଛାଡ଼ିଦେଲେ ଏବେ ନୂଆ କଥା ଏବେ ପଦାକୁ ସିଧାସଳଖ ବାହାରିଛି ଆମେ କହିପାରିବା, ଏବଂ ସିଏ ହେଉଛନ୍ତି ତାଙ୍କ ଧରମ ଭଉଣୀ, ଯାହା ନନ୍ଦିଘୋଷ ଟିଭି ହାତରେ ଏକ୍ସକ୍ଲୁସିଭ୍ ଖବର ଲାଗିଛି। ତାଙ୍କ ଅପର୍ଣ୍ଣାଙ୍କ ଭଉଣୀଙ୍କ କହିବା ଅନୁଯାୟୀ ତାଙ୍କର ଜଣେ ଧରମ ଭଉଣୀ ଥିଲେ, ଯିଏକି ସିପି ଅଫିସରେ କାର୍ଯ୍ୟ କରୁଥିଲେ, କନେଷ୍ଟବଳ ଭାବେ କାର୍ଯ୍ୟ କରୁଥିଲେ ଏବଂ ବାହାଘରର କିଛି ଦିନ ପରେ ତାଙ୍କ ସହିତ ମଧ୍ୟ ଯୁକ୍ତିତର୍କ ହେଇଥିଲା ଏ ଘଟଣାକୁ ନେଇକି, ସେ ଧରମ ଭଉଣୀ ଜଣେ କିଏ। ଏବଂ ବଡ଼ କଥା କହିବି ସବୁଠୁ ଯେ ତାଙ୍କ ନାଁରେ ମଧ୍ୟ ସେ ଯେହେତୁ ଆର୍ଆଇ ଭାବେ ଅପର୍ଣ୍ଣା କାମ କରୁଥିଲେ ଓଡ଼ାପଡ଼ା ତହସିଲରେ, ସେତେବେଳକୁ ମାଛ ଚାଷ ପାଇଁ ମଧ୍ୟ ଲକ୍ଷାଧିକ ଟଙ୍କା ମଧ୍ୟ ସିଏ ଲୋନ୍ ନେଇ ମାଛ ଚାଷ କରିଥିଲେ। କିନ୍ତୁ ଯେତେବେଳେ ଘଟଣା ଘଟେ, ତାଙ୍କ ଧରମ ଭଉଣୀ ମଝିରେ ଆସେ ଏବଂ ଦୁଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସେତେବେଳେ ଗଣ୍ଡଗୋଳ ଘଟେ। ଏପରିକି ସେ ସିପି ଅଫିସରେ କାମ କରୁଥିବା ଯେଉଁ ମହିଳା କନଷ୍ଟେବଳ ଜଣକ, ଆମେ ସିଧାସଳଖ କହିପାରୁଛୁ, ଯେଉଁ ଜଣକ କି ତାଙ୍କର ଭଉଣୀ, ଧରମ ଭଉଣୀ ବୋଲି ତାଙ୍କୁ କୁହାଯାଉଥିଲା, ସେ ବିଭିନ୍ନ ସମୟରେ ଅପର୍ଣ୍ଣା ଆଉ ଦୀପକ ଏ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ପ୍ରତ୍ୟେକ ବାଦ ବିବାଦରେ ସେ ମୁଣ୍ଡ ପୁରେଇଥିଲେ, ଯେଉଁଥିରେ କି ତାଙ୍କ ସମ୍ପର୍କରେ ତିକ୍ତତା ଉଠିଥିଲା, ଯାହା ମୁହଁ ଖୋଲିଛନ୍ତି ବର୍ତ୍ତମାନ ଅପର୍ଣ୍ଣା। ତେଣୁ ଏଠି ସିଧାସଳଖ କହିପାରିବା, ଏଇ ଯେଉଁ ତିନୋଟି ଘଟଣା ଥିଲା, ତିନି ଜଣ ବ୍ୟକ୍ତି ଥିଲେ, ଜଣେ ବ୍ୟକ୍ତି ଥିଲେ, ଦୁଇ ଜଣ ମହିଳା ଥିଲେ, ୟାଙ୍କ ଭିତରେ ବର୍ତ୍ତମାନ ଆଉ ଜଣେ ମହିଳା ଏଣ୍ଟ୍ରି ମାରିଛି, ଅର୍ଥାତ୍ ପୂର୍ବରୁ ଏଣ୍ଟ୍ରି ମାରିସାରିଛି। କିନ୍ତୁ ନନ୍ଦିଘୋଷ ଟିଭି ହାତରେ ଏବେ ଖବର ଲାଗିଲା ପରେ ସ୍ପଷ୍ଟ ଜଣାପଡ଼ୁଛି ଯେ ଗଣ୍ଡଗୋଳର ମୂଳଦୁଆ କେଉଁଠି ପଡ଼ିଥିଲା। ତେଣୁ ଦୀପକ ଯଦି କହିବା, ସାଧାରଣତଃ ଖାଲି ଟଙ୍କା ପିପାସୁ ନଥିଲେ, ଏଭଳି ମଧ୍ୟ ଧରମଭଉଣୀଙ୍କ ସହିତ ଅନୈତିକ ସମ୍ପର୍କ ମଧ୍ୟ ତାଙ୍କର ଥିଲା, ଯାହା ଆମକୁ ଶୁଣିବାକୁ ମିଳୁଛି। ତାପରେ ପୋଲିସ ମଧ୍ୟ ଖୋଲତାଡ଼ କରି ଜଣାପଡ଼ିବ। କିନ୍ତୁ ସେ ଧରମ ମହିଳା ଜଣକ କିଏ ବର୍ତ୍ତମାନ କଥା ଉଠୁଛି, କାହିଁକି ସେ ସିପି ଅଫିସରେ କାମ କରୁଛନ୍ତି, ସେ ସିପି ଅଫିସରେ ମହିଳା ଜଣ କିଏ ଏବଂ ଘଟଣା ପରେ ସିଏ ମଧ୍ୟ ସିପି ଅଫିସକୁ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି କି ନାହିଁ, ଏହାର ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ଅଛି। ଦେଖନ୍ତୁ, ଯେପରି ଭାବେ ତାଙ୍କର ମୃତ ଶରୀରକୁ ଗୋଟେ ଗାଡ଼ି ଭିତରେ, ଅଫିସ ଭିତରେ ରଖାଯାଇଥିଲା, କେହି ଜାଣିପାରିଲେନି ସେମିତି, ଏବଂ ଦୀପକ ମଧ୍ୟ ପ୍ରତ୍ୟେକ ଘଟଣାର ଟିକିନିଖି ଯେଉଁ ତଦନ୍ତ ହେଉଥିଲା ତାର ସୁରାଗ ମଧ୍ୟ ପାଉଥିଲେ, ସେ ଅଫିସରେ ରହିକି ଟେବୁଲ ଉପରେ ଜାଣୁଥିଲେ। ଏବେ ଦେଖନ୍ତୁ, ଆଉ ଗୋଟେ ନୂଆ ଟୁଇଷ୍ଟ ହେଲା, ତାଙ୍କ ଧରମ ଭଉଣୀ ସେ ବି ମଧ୍ୟ ସିପି ଅଫିସରେ କାମ କରୁଛନ୍ତି ଏବଂ ସେ ମଧ୍ୟ ଅଛନ୍ତି, ସେ ବି ମଧ୍ୟ ଘଟଣାର ସବୁ ଜିନିଷ ଜାଣିପାରୁଥିବେ। ଏଠି ସିଧାସଳଖ କହିପାରିବା ଅଲୌକିକ, ଯେଉଁମାନେ କ୍ରିମିନାଲ ଅଛନ୍ତି ବା ଯେଉଁମାନେ କ୍ରାଇମ୍ ଘଟାଉଛନ୍ତି, ସେମାନେ ପୋଲିସ ଅଫିସରେ କାର୍ଯ୍ୟ କରୁଛନ୍ତି ଏବଂ ପୋଲିସର ଯେଉଁ ତାର ଯେଉଁ ରହିଛି କାମ କରିବାର ତରିକା ରହିଛି ବା ବ୍ଲୁ ପ୍ରିଣ୍ଟ ରହିଛି, କିପରି ଭାବେ ଅପରାଧୀକୁ ଧରାହେବ, ଅପରାଧୀ ନିଜେ ସେଗୁଡ଼ିକ ସବୁ ଜାଣିପାରୁଛି, ଯାହାଫଳରେ ଇଏ ଚାଲାକି ହେଇଛି। ଆସନ୍ତାକାଲି ମଧ୍ୟ ଆମେ ତାର ନୂଆ ଖୁଲାସା ନିଶ୍ଚିତ ଭାବେ ନନ୍ଦିଘୋଷ ଟିଭିରେ କରିବୁ। କିନ୍ତୁ ଇଏ ତିନି ଜଣଙ୍କ ବାଦ ଆଉ ଜଣେ ଧରମ ଭଉଣୀଙ୍କ ଏଣ୍ଟ୍ରି କୋଉଠି ନା କୋଉଠି କଥାକୁ ରୋଚକ ମୋଡ଼ ଦେଇଛି।
ଓକେ, ସତ୍ୟସ୍ୱରୂପ, ଯେ ଏବେ ଅପର୍ଣ୍ଣାଙ୍କ ପରିବାର ଏଇ ଯେଉଁ ସାଙ୍ଘାତିକ ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆଣିଛନ୍ତି ବା ଅଭିଯୋଗ କରିଛନ୍ତି ଏ ଧରମ ଭଉଣୀ ଜଣଙ୍କୁ ନେଇ, ବର୍ତ୍ତମାନ ଘଟଣା ୟୁଟର୍ନ ନେବାର ସାମ୍ନାକୁ ସମ୍ଭାବନା ରହୁଛି କି? କାରଣ ପୂର୍ବରୁ ବୀମା ଟଙ୍କା ହଡ଼ପ କଥା ସାମ୍ନାକୁ ଆସୁଥିଲା, ଟଙ୍କା ଲୋଭରେ ଏଭଳି କରିଥାଇ ପାରନ୍ତି ବୋଲି ଆମେ ଅନୁମାନ କରୁଥିଲେ, ଯେଉଁ ବିଭିନ୍ନ ମହଲରେ ଚର୍ଚ୍ଚା ମଧ୍ୟ ହେଉଥିଲା। କିନ୍ତୁ ବର୍ତ୍ତମାନ ଏ ଯେଉଁ ଧରମ ଭଉଣୀ ଜଣଙ୍କର ଏଣ୍ଟ୍ରି ହୋଇଛି, ଘଟଣା ୟୁଟର୍ନ ନେଇପାରେ, ସତ୍ୟସ୍ୱରୂପ?
ଅଲୌକିକ, ଦେଖନ୍ତୁ, ଇଏ ଗୋଟିଏ ପରେ ଗୋଟିଏ କାଣ୍ଡ ଘଟିଛି। ଯେପରି ଭାବେ ଦେଖୁଥିଲେ, ପ୍ରଥମେ ଆର୍ଆଇ ଯେଉଁ ମହିଳା ଅଛନ୍ତି ଅପର୍ଣ୍ଣାକୁ ବିବାହ କରିବା, ତାପରେ ତାଙ୍କୁ ତାଙ୍କ ନାଁରେ ଟଙ୍କା ଲୋନ୍ କରିକି ମାଛ ଚାଷ କରିବା, ଅନ୍ୟ ଜଣେ ଧରମ ଭଉଣୀ କରିକି, ତାପରେ ଇନ୍ସୁରାନ୍ସ ପାଇଁ ଅଭିଯୋଗ ହୋଇଛି ତାଙ୍କୁ ମାରିଦେଇ 1 କୋଟି ଟଙ୍କାର ଅର୍ଥ ହାତେଇବା, ତାପରେ ସିପି ଅଫିସର ଶୁଭମିତ୍ରା ଘଟଣାରେ ପଶିବା, ତାଙ୍କୁ ମଧ୍ୟ ହତ୍ୟା କରିବା, ତାଙ୍କଠୁ ପଇସା ନେବା। ଇଏ ଯେଉଁ ସମ୍ପୂର୍ଣ୍ଣ କଥା ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଆରମ୍ଭରୁ ଶେଷ ଯଦି ଆପଣ ଚିତ୍ର ଦେଖିବେ ଅଲୌକିକ, କୋଉଠି ନା କୋଉଠି ଇଏ ଗୋଟେ କୌଣସି ଫିଲ୍ମ ଷ୍ଟାଇଲରୁ କମ୍ ନୁହଁ, ଆମେ ସିଧାସଳଖ କହିପାରିବା। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ରୋଚକ ମୋଡ଼ ଆସୁଛି। ଦେଖନ୍ତୁ, କିଛି ଦିନ ଗଲା ପରେ ବର୍ତ୍ତମାନ ତାଙ୍କ ଧରମ ଭଉଣୀ କଥା ଆସିଲା, ସିଏ ବି ସିପି ଅଫିସରେ ପୋଲିସ ଭାବେ କାମ କରୁଛନ୍ତି। ତ ଏଠି କୋଉଠି ନା କୋଉଠି ଯୋଉଠି ପୋଲିସର ଗୋଟେ କ୍ରିମିନାଲ ମାଇଣ୍ଡ ଆସୁଛି, ସେ କୋଉଠି ନା କୋଉଠି ଘଟଣା ଘଟାଇବା ପାଇଁ ଅତି ସହଜ ଉପାୟ ପାଇଛି। ଆଉ ଯେତେବେଳେ ପୋଲିସର ତଦନ୍ତ ହେଉଛି ଅଲୌକିକ, ସିଏ ସିଧାସଳଖ ଜାଣିପାରୁଛି, ତା ପ୍ଲାନ୍ ଆଉଟ୍ ଚେଞ୍ଜ କରୁଛି ଏବଂ ପୋଲିସ ହାତରୁ ବଞ୍ଚିବା ପାଇଁ ଚେଷ୍ଟା କରୁଛି। ଯେତେବେଳେ ତାଙ୍କ ଅପର୍ଣ୍ଣା ଯେତେବେଳେ ଅପର୍ଣ୍ଣାଙ୍କ ଭଉଣୀ ଯେତେବେଳେ ଗୋଟିଏ ପରେ ଗୋଟିଏ ମୁହଁ ଖୋଲିଛି ଏବଂ ଖୁଣ୍ଟୁଣି ଥାନାରେ ମଧ୍ୟ ପୂର୍ବ ଫାଇଲକୁ ଆଉ ଥରେ ରିଓପନ୍ କରିବା ପାଇଁ କହିଛନ୍ତି, ଦୁର୍ଘଟଣା ନୁହଁ ଇଏ ହତ୍ୟା ବୋଲି, ସେତେବେଳେ ପୁଣି ମୁହଁ ଖୋଲିଛନ୍ତି ଯେ ତାଙ୍କର ଧରମ ଭଉଣୀ କଥା ପଦାକୁ ଆସିଛି। ଏମିତି ଯେତିକି ଦିନ ଆମେ ଘଟଣାକୁ ଯଦି ନେବା, କୋଉଠି ନା କୋଉଠି ଗୋଟିଏ ଗୋଟିଏ ରୋଚକ ମୋଡ଼ ଆସିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି ଆମେ କହିବା, ମୂଳଦୁଆ ଯିଏ ଧରମ ଭଉଣୀ ଥିଲେ ଅଲୌକିକ, ତାଙ୍କଠୁ ସେ ପଡ଼ିଛି ଏବଂ ଦୁଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିବାଦ ହୋଇଛି ଏବଂ ଏ ବିବାଦ ପରେ ତାଙ୍କୁ ହତ୍ୟା କରାଯାଇଛି। ଇଏ ଗୋଟେ ନୂଆ ଟୁଇଷ୍ଟ ଆମେ କହିପାରିବା, ଆଉ ବଡ଼ ଦୁଃଖର କଥା ମଧ୍ୟ ଆମେ ତାକୁ କହିପାରିବା ଅଲୌକିକ।
ନିଶ୍ଚିତ ଭାବେ ଇଏ ଘଟଣାର ଗୋଟିଏ ଭିନ୍ନ ଦିଗ, ଗୋଟିଏ ଆମେ କହିପାରିବା ଦୁଃଖଦ ଖବର। କାରଣ ଯେତେବେଳେ ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି ଯେ ଇଏ ଧରମ ଭଉଣୀ ପାଇଁ ମଧ୍ୟ ଇଏ ଘଟଣା ଘଟିଥାଇପାରେ, କାରଣ ସେ ଅନେକ ସମୟରେ ଉଭୟଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ। ତେବେ ବୀମା ଟଙ୍କା ହାତେଇବା ଗୋଟିଏ ଭିନ୍ନ ଘଟଣା, ପୁନଶ୍ଚ ତାଙ୍କ ସହିତ ଅନୈତିକ ସମ୍ପର୍କ ଥିବାର ମଧ୍ୟ ଏଠି ପରିବାର ଲୋକେ ଘଟଣା ସାମ୍ନାକୁ ଆଣିଛନ୍ତି। କିନ୍ତୁ ସତୀସ୍ୱରୂପ, ଗୋଟିଏ ପ୍ରଶ୍ନ ଏଠି, ଯେଉଁ ଧରମ ଭଉଣୀଙ୍କ କଥା ଉଠୁଛି, ସେ ବର୍ତ୍ତମାନ ସିପି ଅଫିସରେ କାର୍ଯ୍ୟରତ କି? ପୋଲିସ ତାଙ୍କ ବିଷୟରେ କିଛି ଅନୁଧ୍ୟାନ କଲାଣି କି, ଇନକ୍ୱାରି କଲାଣି କି ସେ ଧରମ ଭଉଣୀଙ୍କ ବିଷୟରେ, ସତ୍ୟସ୍ୱରୂପ?
ଦେଖନ୍ତୁ, ତାଙ୍କ ଭଉଣୀ ଯେତେବେଳେ, ଅପର୍ଣ୍ଣାଙ୍କ ଭଉଣୀ ଯେତେବେଳେ ଆମକୁ ଖବର ଦେଲେ, ଏ ବିଷୟରେ ଆଲୋଚନା କଲେ, ତାପରେ ପରେ ଆମେ ଜାଣିଥିଲୁ ଯେ ଇଆ ମଧ୍ୟରେ ମଧ୍ୟ ଆଉ ଜଣେ ଫୋର୍ଥ ପର୍ସନ୍ ରହିଛି। ପୋଲିସ ତାର କ'ଣ ତଦନ୍ତ କରିବ କ'ଣ ନାହିଁ, ସେଟା ଯେତେବେଳେ ଘଟଣାବଳୀ ପଦାକୁ ଆସିବ ବା ସେ ଅଭିଯୋଗ କଲା ପରେ ଯେଉଁ ହାଇ ଲେଭେଲ୍ ଅଫିସର ମାନେ ଅଛନ୍ତି ସେମାନେ ଜାଣିବେ। କାହିଁକିନା ଆଉ ଜଣେ ପୋଲିସ କର୍ମଚାରୀ ଯେତେବେଳେ ଏଥିରେ ଇନଭଲ୍ଭ ହେଉଛନ୍ତି କୋଉଠି ନା କୋଉଠି, ତ କୋଉଠି ନା କୋଉଠି କମିଶନର ଏଥିରେ ମୁଣ୍ଡ ପୁରେଇବେ ଏବଂ ଡିଜି ଏଥିରେ ମୁଣ୍ଡ ପୁରେଇବେ। କାହିଁକିନା ଗୋଟିଏ ପୋଲିସ କନେଷ୍ଟବଳ ଯେତେବେଳେ ଏପରି କାଣ୍ଡ ଘଟିଛି, ପୁଣି ଆଉ ଜଣେ ମହିଳା କନେଷ୍ଟବଳ ଜଣେ ପୁଣି ପଦାକୁ ଆସିଛନ୍ତି ଘଟଣାର ରୋଚକ ମୋଡ଼କୁ ନେଇକି। ତ ଇଏ ଗୋଟେ କୋଉଠି ନା କୋଉଠି ସାଂଘାତିକ ଅପରାଧ, ଯେଉଁଥିକି ଅପରାଧ କରିଛନ୍ତି ଖୋଦ୍ ପୋଲିସ ବାବୁ ଆଉ ଖୋଦ୍ ପୋଲିସ ବାବୁଆଣୀ ଦୁଇ ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି ଏବଂ ହତ୍ୟା ଟଙ୍କା ନେଇକି ଲୁଟ୍ କରିଛନ୍ତି, ମଜା ମଜଲିସ୍ କରିଛନ୍ତି, ମାଛ ଲୋନ୍ କରିଛନ୍ତି, ମାଛ ଲୋନ୍ କରିକି ମଧ୍ୟ ପଇସା ଖାଇଛନ୍ତି ଏବଂ ଶେଷରେ ଯାହା ନାଁରେ ଟଙ୍କା ନେଇଛନ୍ତି ତାକୁ ହତ୍ୟା କରିଥିବା ମଧ୍ୟ ଅଭିଯୋଗ ଅଛି। ଇଏ ଚିତ୍ର ଯଦି ଆମେ ଅଲୌକିକ ଆମେ ଦେଖିବା, ଇଏ କୋଉଠି ନା କୋଉଠି ଅତି ଗୋଟେ ଫିଲ୍ମରୁ ମଧ୍ୟ ଇଏ ଅତି କମ୍ ନୁହଁ। ୟାଙ୍କ ପାଇଁ ଗୋଟେ ସ୍କ୍ରିପ୍ଟ ଲେଖାଯାଇଥିଲା ଆଉ ସେ ସ୍କ୍ରିପ୍ଟ ଲେଖିଥିଲେ ଦୀପକ, ଆଉ ସେ ସ୍କ୍ରିପ୍ଟ ଅନୁଯାୟୀ କାମ କରୁଛି। ତେବେ ଫିଲ୍ମର ଏଣ୍ଡ କୋଉଠି ହେଉଛି ତାକୁ ଦେଖିବାକୁ ବାକି ରହିଲା ଅଲୌକିକ।
ନିଶ୍ଚିତ ଭାବେ ଇଏ ଗୋଟିଏ ଫିଲ୍ମ ଷ୍ଟୋରି କହିଲେ ଅତ୍ୟୁକ୍ତି ହେବ ନାହିଁ ସତ୍ୟସ୍ୱରୂପ, କାରଣ କିଏ ସ୍କ୍ରିପ୍ଟ ଲେଖିଛି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଧରା ପଡ଼ିନାହିଁ। ତେବେ ଇଏ ଧରମ ଭଉଣୀ ଜଣକ କେଉଁଠି ଅଛନ୍ତି, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବାର ଏଠି ଆବଶ୍ୟକତା ରହୁଛି ବୋଲି ମଧ୍ୟ ବିଭିନ୍ନ ମହଲରୁ ଏଠି ଦାବି ଉଠୁଛି। ତେଣୁ ପୋଲିସ କାହାକୁ ତଦନ୍ତ ପରିସରଭୁକ୍ତ କରୁଛି ଏବଂ ଇଏ ସ୍କ୍ରିପ୍ଟ ରାଇଟର କିଏ, ଧରମ ଭଉଣୀ ଜଣଙ୍କର କ'ଣ ଭୂମିକା ରହିଥିଲା, ସବୁକୁ ନେଇ ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ପୋଲିସର ଭୂମିକା କ'ଣ ରହୁଛି, ପୋଲିସ କେଉଁଭଳି ଭାବେ ଏ କେସ୍ଟିକୁ ସୁଲଝାଉଛି, ତା ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ଅଧିକ ଆଲୋଚନା କରିଥିବାରୁ ଆମ ସହିତ ଏ ଘଟଣାକୁ ନେଇ। ଦର୍ଶକ ବନ୍ଧୁ, ଏ ଘଟଣା ବର୍ତ୍ତମାନ ରୋଚକ ମୋଡ଼ ନେଇଛି ଏବଂ ଧରମ ଭଉଣୀଙ୍କର କଥା ଯେତେବେଳେ ସାମ୍ନାକୁ ଆସୁଛି, ପୋଲିସ ତାଙ୍କୁ ତଦନ୍ତ ପରିସରଭୁକ୍ତ କରୁଛି ନା ନାହିଁ ଏବଂ ଅପର୍ଣ୍ଣାଙ୍କ ପରିବାର ଯେତେବେଳେ ଥାନାରେ ଏତଲା ଦେଇଛନ୍ତି ଏ ଘଟଣାକୁ ନେଇ, ସେ ଧରମ ଭଉଣୀ ଜଣକ କେଉଁଠି ଅଛନ୍ତି, ପୋଲିସ ତଦନ୍ତ ପରିସରଭୁକ୍ତ କରୁଛି ନା ନାହିଁ ଏବଂ କଥା ଉଠୁଛି ଯେତେବେଳେ ସିପି ଅଫିସରେ ସେ କାର୍ଯ୍ୟରତ ଅଛନ୍ତି, ତେବେ ବର୍ତ୍ତମାନ କାର୍ଯ୍ୟରତ ନା ଅନ୍ୟ କେଉଁଠି ସେ ଆଶ୍ରୟ ନେଇଛନ୍ତି, ତମାମ ଦିଗକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।